କୃଷ୍ଣାୟ ବାସୁଦେବାୟ ହରାୟ ପରମାତ୍ମନେ କ୍ରାନ୍ତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ଗୋବିନ୍ଦାୟ ନମୋ ନମଃ, ଗୋବିନ୍ଦାୟ ନମୋ ନମଃ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଉଛନ୍ତି ବିଲେପକ ନାମକ ନର୍କ ଯନ୍ତ୍ରଣା। ଆମେ ଅନେକ ନର୍କ ଯନ୍ତ୍ରଣାର କଥାକୁ ଆଲୋଚନା କରିସାରିଲା ପରେ ଇଏ ନର୍କ ସପ୍ତାହରେ ଆଉ ଏକ ନର୍କ କୁଣ୍ଡରେ ଆମେ ଆସି ପହଞ୍ଚିଛେ। ବିସ୍ତୃତ ଭାବରେ ଆମେ ବର୍ଣ୍ଣନା କରୁଛେ ବିଲେପକ ନାମକ ନର୍କ। ଅନେକ ନର୍କ ଅଛି, 84 ଲକ୍ଷ ନର୍କ, କିନ୍ତୁ ଆମେ ମୁଖ୍ୟତଃ 28ଟି ନର୍କ କୁଣ୍ଡ ବିଷୟରେ ଆମେ ଆଲୋଚନା କରୁଛେ। ଅନେକ କୁଣ୍ଡ ଭିତରୁ, ନର୍କ କୁଣ୍ଡ ଭିତରୁ ଇଏ ହେଉଛି ବିଲେପକ ନର୍କ କୁଣ୍ଡ। ଆପଣମାନେ ଏ ବିଲେପକ ନର୍କକୁଣ୍ଡ ବିଷୟରେ ଜାଣିବା ନିହାତି ଦରକାର। ଏ ନର୍କକୁଣ୍ଡରେ କେଉଁମାନେ ଯାଆନ୍ତି, କାହିଁକି ଯାଆନ୍ତି, କ'ଣ ପାଇଁ ଯାଆନ୍ତି, କି କି ପାପ କଲେ ଏ ବିଲେପକ ନର୍କ ନିମନ୍ତ୍ରଣ କରିଥାଏ ପାପୀକୁ, ଆସନ୍ତୁ ଜାଣିବା। ଆଜ୍ଞା, ଇଏ ନର୍କକୁଣ୍ଡଟା ହେଉଛି କେବଳ ମାତ୍ର ଅଗ୍ନିରେ ପରିପୂର୍ଣ୍ଣ। ଯେଉଁ ନର୍କକୁଣ୍ଡ କେବଳ ଅଗ୍ନିରେ ପରିପୂର୍ଣ୍ଣ, ପୁରା ଫୁଲ ଅଗ୍ନି, ପ୍ରଜ୍ୱଳିତ ଅଗ୍ନି। ଯେଉଁ ଅଗ୍ନି କୁଣ୍ଡ ଭିତରେ ବଡ଼ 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 ମାନ ଖୁମ୍ବ ଥାଏ, ସେ ଖୁମ୍ବ ଦିହରେ ସବୁ କଣ୍ଟା ଲାଗିଥାଏ, ବିଶାଳ ବିଶାଳ କଣ୍ଟା, ଧାରୁଆ ଧାରୁଆ କଣ୍ଟା। ଏ କଣ୍ଟା ଏତେ ତୀକ୍ଷ୍ଣ, ତାର ଯେଉଁ ପାର୍ଶ୍ୱ ଭାଗ ଧାର କଣ୍ଟା, ତାର ଆଗ ଭାଗ ତ ମୁନିଆ, କିନ୍ତୁ ପାର୍ଶ୍ୱ ଭାଗ ମଧ୍ୟ ଲୁହା ତଲୁଆର ଭଳି ଧାରୁଆ। ଏଥିରେ କ'ଣ କରାଯାଏ ନା, ପାପୀକୁ ଭୀଷଣ ଭାବରେ ଯମଦୂତମାନେ ପ୍ରହାର କରି କ'ଣ କରନ୍ତି ନା, ଦୁଇ ଜଣ ଯମଦୂତ ଆକୁ ଗୋଟିଏ ପଟ ହାତରୁ ଧରି ଗୋଟିଏ ପଟ ଗୋଡ଼ରୁ ଧରି ଆଜ୍ଞା ସେ ଖୁଣ୍ଟ ଉପରକୁ ପକେଇ ଦେଇଥାନ୍ତି, ବିଶାଳ ଖୁଣ୍ଟ ଉପରକୁ। ବିଶାଳ ଖୁଣ୍ଟ ଉପରେ ପକେଇ କରି ତାକୁ କ'ଣ ହୁଏ ନା, ସେ ଯେଉଁ ଲୁହାର ଧାର, ଇଏ ଧାରରେ ପାପୀର ଶରୀର ସବୁ ଖଣ୍ଡ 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 ହେଇଯାଇଥାଏ। ଆପଣ ଯେପରି ଭାବରେ ଏଠି ଯନ୍ତ୍ରଣା ଦଉଛନ୍ତି ଯାହାକୁ, ସିଏ ଅପେକ୍ଷା କରିଥିବ ଆପଣଙ୍କୁ ଯନ୍ତ୍ରଣା ଦେବା ପାଇଁ। ଆଜ୍ଞା, ଏଠି ଯେମିତି ଆପଣ ଚିକେନକୁ ରାନ୍ଧିକି ଖାଇଲେ ଆପଣ ମନ ପଶିଲାନି, ଆପଣ ମାଂସ ପୋଡ଼ା ଖାଇଲେଣି, ତନ୍ଦୁରୀ ମାଂସ, ଅନେକ ମାଂସ, ମୃଗ ମାଂସ ଠାରୁ ଆରମ୍ଭ କରି ଯାହା ପାଉଛନ୍ତି ତାହା ଖାଇଯାଉଛନ୍ତି। ଅର୍ଥାତ୍ ସେ ନର୍କ କୁଣ୍ଡରେ ଅପେକ୍ଷା କରି ବସିଥିବେ ପୂର୍ବରୁ, ପାଖରେ ନର୍କକୁଣ୍ଡ ଚାରିପଟେ ବିଶାଳ ବିଶାଳ ପଶୁମାନ, ଯେଉଁ ବିଶାଳ ବିଶାଳ ପଶୁମାନେ ଇଏ ମଣିଷର ପାପୀର ମାଂସକୁ ଚାତକ ଭଳି ଚାହିଁ ବସିଥିବେ ଘୋଷାରି ନେବା ପାଇଁ। ଆଜ୍ଞା, ଅତ୍ୟନ୍ତ କଷ୍ଟ, ଅତ୍ୟନ୍ତ ଦୁଃଖଦାୟକ ଏ ବିଲେପକ ନାମକ ନର୍କ, ଯୋଉଠି ବିଲେପ ହେଇଯାଇଥାଏ, ନାମ ନିଶାନ ଆଉ କିଛି ନଥାଏ, ସବୁ ଆଜ୍ଞା ଲିଭି ଯାଇଥାଏ। ମନୁଷ୍ୟରେ କାହିଁକି ପାପ କରୁଛୁ ରେ, ପାପ କରୁଛୁ ରେ, ପାପ କରୁଛୁ? ଏ ବିଲେପକ ନର୍କ ଅତ୍ୟନ୍ତ ଭୟାନକ କୁଣ୍ଡ। ଏ ନର୍କ କୁଣ୍ଡକୁ ଥରେ ଯିଏ ଆସେ ଆଜ୍ଞା 1 ଲକ୍ଷ ବର୍ଷ ରହିବାକୁ ପଡ଼ିଥାଏ। ଶାସ୍ତ୍ର ପ୍ରମାଣ କରୁଛନ୍ତି ବିଲେପକ ନର୍କ, କାରଣ ଜଘନ୍ୟ ଅପରାଧ କରିଲେ ବିଲେପକ ନର୍କ କୁଣ୍ଡରେ ପାପୀ ସ୍ଥାନ ପାଇଥାଏ। କ'ଣ ସେ ଜଘନ୍ୟ ଅପରାଧ? ଏମିତି କୋଉ ଅପରାଧ କରିଦେଲା ଲକ୍ଷ ଲକ୍ଷ ବର୍ଷ ଧରି ତାକୁ ରହିବାକୁ ପଡ଼ିଥାଏ ବିଲେପକ ନର୍କ କୁଣ୍ଡରେ। ଆପଣମାନେ ଜାଣନ୍ତୁ, ଆପଣମାନେ ମଧ୍ୟ ସତର୍କ ହେଇଯାଆନ୍ତୁ ଏ ପାପକୁ ନ କରିବା ପାଇଁ। ଆପଣ ଭାବୁଛନ୍ତି ଇଏ ନର୍କ ଭୁଲ କି ଠିକ? ଆପଣଙ୍କୁ ଆଗରୁ କହି ରଖେ, ନର୍କର ପ୍ରମାଣ ଆମେ ଦେଇଛୁ। ନର୍କର ବୈଜ୍ଞାନିକ ପ୍ରମାଣ, ଆଧ୍ୟାତ୍ମିକ ପ୍ରମାଣ ଦେଇ ସାରିଲା ପରେ ଆମେ ଯୋଉ କଥାକୁ ଆମେ ଆଲୋଚନା କରୁଛେ, ଯୋଉ ପୁରାଣ ଭଗବାନଙ୍କ ମୁଖ ନିଃସୃତ ବାଣୀ, ଯେପରି ଗୀତାକୁ ଆପଣ ବିଶ୍ୱାସ କରୁଛନ୍ତି, ଯେପରି ଭଗବାନଙ୍କୁ ଆପଣ ବିଶ୍ୱାସ କରୁଛନ୍ତି, ଇଏ ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ମୁଁ କହୁନି ଆଜ୍ଞା, ସ୍ୱୟଂ ଶ୍ରୀମଦ ଭାଗବତ ଆଉ ମାର୍କଣ୍ଡେୟ ପୁରାଣ, ମୁଖ୍ୟ ପୁରାଣ ଶିବ ପୁରାଣ ଆଉ ଗରୁଡ଼ ପୁରାଣ ଯାହା ପ୍ରମାଣ କରୁଛନ୍ତି, ଭଗବାନଙ୍କର ମୁଖ ନିଃସୃତ ବାଣୀ ଯାହା ଗରୁଡ଼ ଜିଜ୍ଞାସା କରିଛନ୍ତି, ଗରୁଡ଼କୁ ବୁଝଉଛନ୍ତି ଆଜ୍ଞା, ଏ କଥା କେବେ ମିଥ୍ୟା ନୁହେଁ, ମିଥ୍ୟା ନୁହେଁ, ମିଥ୍ୟା ନୁହେଁ। କାହିଁକି ମନୁଷ୍ୟ ଯନ୍ତ୍ରଣା ପାଉଛି? ମାଳିକା ପ୍ରମାଣ କରୁଛନ୍ତି କଣ ଆଜ୍ଞା? ଦିନୁ ଦିନ ପ୍ରଜାମାନେ, ଦିନୁ ଦିନ ପ୍ରଜାମାନେ ଦୁଃଖୀ ହେବେ ଦେବତା ପ୍ରତିମା କାଷ୍ଠ ସେ ପାଷାଣ ଯାହା। ଦେଖନ୍ତୁ, ଅତି ସୁନ୍ଦର ପଦଟିଏ ବର୍ଣ୍ଣନା କରୁଛନ୍ତି ଅଚ୍ୟୁତାନନ୍ଦ ଭବିଷ୍ୟତ ମାଳିକାରେ। ଦିନୁ ଦିନ ପ୍ରଜାମାନେ ଦୁଃଖୀ ହେଇଯିବେ, କାହିଁକି ନା ଦେବତା ପ୍ରତିମା କାଷ୍ଠ ପରଣିବେ। ଦେବତା ପ୍ରତିମା ସବୁ ହେଇଯିବେ କଣ? କାଷ୍ଠ ପଥର ଭଳି ହେଇଯିବେ, କେବଳ ପଥର ହେଇକି ରହିବେ, ଆଉ କଥା କହିବେ ନାହିଁ। କାହିଁକି ନା ଏତେ ଘୋର ପାପ ଆମ ଭିତରକୁ ମାଡ଼ି ଆସିଲାଣି ଯେ ପାପର କଳେବର ଆମେ ଧରିସାଣୁ। ଆମ ଶରୀରକୁ ଆଉ ପୁଣ୍ୟ ଶରୀର କୁହାଯାଉନି। ଆମେ ସମସ୍ତେ ଗୋଟେ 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 ବିରାଟ ବିରାଟ ପାପୀ ଭାବରେ ଆମେ ଗଣା ହେଇଗଲେଣି। ଆମକୁ କେହି ରକ୍ଷା କରିପାରିବେ ନାହିଁ। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡ ମାଧ୍ୟମରେ। ଆପଣଙ୍କୁ ନର୍କ କଥା କହିସାରିଲା ପରେ ଇଏ ନର୍କରୁ ବଞ୍ଚିବେ ମଧ୍ୟ କିପରି ଆପଣମାନଙ୍କୁ ମଧ୍ୟ ଆମେ ଜଣେଇବୁ। ଯାହା କହୁଛୁ ଆପଣ ଟିକେ ଶ୍ରବଣ କରନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ନର୍କକୁ ଯେମିତି ଯିବା ପାଇଁ ଆପଣ ଜାଣୁଛନ୍ତି, ନର୍କରୁ ମଧ୍ୟ ମୁକ୍ତି ପାଇବା ପାଇଁ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ। ଅତି ସୂକ୍ଷ୍ମ ସୂକ୍ଷ୍ମ ବାଟ, ଛୋଟ ଛୋଟିଆ ବାଟ ଜାଣି ରଖିବେ ଆଜ୍ଞା। ତେବେ ଆସନ୍ତୁ, ବିଲେପକ ନର୍କକୁ କେଉଁମାନେ ଯାଆନ୍ତି ଆଜ୍ଞା? କୋଉ କୋଉ ପାପ କଲେ ଆମକୁ ବିଲେପକ ନର୍କକୁ ଯିବାକୁ ପଡ଼େ? ଆମେ ପ୍ରଥମେ ଦେଖିବା, ଶାସ୍ତ୍ରକାର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି। କହିଲେ ସାଧୁ ଆପଣ ଜାଣିଛନ୍ତି ନା? ସାଧୁ କାହାକୁ କୁହାଯାଏ? ଯେ ସାଧନା କରିଥାଏ ନା, ସାଧନା କଲେ ତାକୁ ସାଧୁ କୁହାଯାଏ ନା। ସାଧନାରେ ସିଦ୍ଧି ଆଣିଲେ ତାକୁ କୁହାଯାଏ ସାଧୁ। ମୁନି କାହାକୁ କୁହାଯାଏ? ସାଧନା ପାଇଁ ଜାଗ୍ରତ ଅବସ୍ଥା, ସୁପ୍ତରୁ ଜାଗ୍ରତ ଅବସ୍ଥାକୁ ଆସିଲେ ତାକୁ କୁହାଯାଏ ମୁନି। ସନ୍ଥ କାହାକୁ କୁହାଯାଏ? ସ ଅନ୍ତ, ଯିଏ ଅନ୍ତ ଆଉ ଆରମ୍ଭ ଭିତରର ତତ୍ତ୍ୱକୁ ଜାଣିଥାଏ ତାକୁ କୁହାଗଲା ସନ୍ଥ। ଆଜ୍ଞା ଋଷି କଣ? ଋଷି କାହାକୁ କୁହାଯାଏ ନା ଯିଏ ଋତୁ ଆଉ ପର୍ଯ୍ୟାୟ ଭିତରେ, ଋତୁ ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଋତୁ ଆକୁ କୁହାଗଲା। ଆପଣମାନେ ଦେଖୁଛନ୍ତି ଛଅଟି ଋତୁ, ନା ନା ନା, ଅର୍ଥାତ୍ ଯେଉଁ ମନୁଷ୍ୟ ଷଡ଼ରିପୁକୁ ନଷ୍ଟ କରିବା ପାଇଁ ଗୁରୁ ଦୀକ୍ଷା ଗ୍ରହଣ କରିଲା ତାକୁ କୁହାଗଲା ଋଷି। ଶାସ୍ତ୍ର ଏଠି ଗୋଟେ ବଢ଼ିଆ କଥା କହୁଛନ୍ତି, ସାଧୁ ସନ୍ଥ ଯେତେବେଳେ ମଦିରା ପାନ କରିଲେ, ସାଧୁ ସନ୍ଥ ପୁଣି ମଦିରା ପାନ, ରାମ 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 ରାମ।
ହଁ, ସାଧୁ ସନ୍ଥ ଯେତେବେଳେ ମଦିରା ପାନ କରିଲେ, ସେତେବେଳେ ଏଇ ସାଧୁ ସନ୍ଥ ମାନଙ୍କୁ ନେଇଯାଏ କିଏ ନା ବିଲେପକ ନର୍କ, ଯେତେବେଳେ ସାଧୁର ମୃତ୍ୟୁ ହେଇଥାଏ। ଆରେ ସାଧୁ ସାଧନା କରି ଶିଖିଛ। ସାଧୁ କାହାକୁ କୁହାଯାଏ? ଶାସ୍ତ୍ରକାର ଭାଗବତ, ଶ୍ରୀମଦ ଭାଗବତ ପ୍ରମାଣ କରିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଇଏ ସାଧୁ ଗୋଟାଏ ଏମିତି ସ୍ୱରୂପ, ସେ ଯୋଉ ବାଟ ଦେଇକି ଯାଏ ସେ ବାଟେ କେବଳ ଅମୃତ ହିଁ ଅମୃତ ଝରି ଆସେ। କଣ ତା ପାଖରେ ଅମୃତ? ସାଧୁ ପାଖରେ ପାଞ୍ଚଟି ଅମୃତ ବିରାଜମାନ ହେଇଅଛନ୍ତି। ସେ ଅମୃତ ବଳରେ ସାରା ଜଗତ ଆନନ୍ଦ ହେଇଥାଏ। ସାଧୁର ପ୍ରଥମ ଅମୃତ କଣ ନା ମୁଖାରବିନ୍ଦ, ମୁଖ ହଉଛି ତାର ଅମୃତ। ସାଧୁର ମୁଖକୁ ଦର୍ଶନ କରିବା ଭାଗ୍ୟରେ ଥିଲେ ମିଳେ। ସାଧୁକୁ ଭାବନ୍ତୁନି ଛୋଟିଆ। ସାଧୁ ସେ କିଏ ନା ସ୍ୱୟଂ ନାରାୟଣ। ତାର ମୁଖରୁ ଅମୃତ ବାହାରେ, ଗୋଟିଏ ଅମୃତ। ଆଉ କଣ ନା ସାଧୁ ସେ କିଏ ନା ସାଧୁ ତାର ପାଦ ହଉଛି ଅମୃତ, ପାଦ ଦିଟା ତାର ଅମୃତ। ସେଥିପାଇଁ ଆପଣମାନେ ଆପଣଙ୍କ ଗୁରୁଙ୍କର, ସାଧୁଙ୍କର ପାଦକୁ ପୂଜା କରନ୍ତି, କଠଉକୁ ରଖି ପୂଜା କରନ୍ତି। ସେଦିନ ଭରତଲାଲ ପହଞ୍ଚିଲେ ପ୍ରଭୁଙ୍କ ପାଖରେ, ରାମଙ୍କ ଲାଲଙ୍କ ପାଖରେ। କହିଲେ, ପ୍ରଭୁ, ଆପଣ ମୋର ବଡ଼ ଭାଇ ନୁହନ୍ତି, ଆପଣ ହେଉଛନ୍ତି ମୋର ଗୁରୁ, ଆପଣ ହେଉଛନ୍ତି ମୋର ପିତା, ଆପଣ ହେଉଛନ୍ତି ମୋର ମାର୍ଗଦର୍ଶକ। ପ୍ରଭୁ, ମୋତେ ଦୟା କରନ୍ତୁ, ଦୟା କରନ୍ତୁ। ଯଦି ଭରତକୁ ଶୂନ୍ୟ ହସ୍ତରେ ଫେରେଇବାର ଆପଣ ଅଛି, ଯଦି ଆପଣ ନ ଯିବେ ତେବେ ଭରତ ପ୍ରାଣ ହରେଇ ଦେବ। ଶେଷରେ ପ୍ରଭୁ ତ ଯାଇପାରିବେନି, ଶପଥ ପାଠ କରିଛନ୍ତି, ସତ୍ୟ ପାଠ କରିଛନ୍ତି। ଶେଷରେ ଭରତ ଆଣିଛନ୍ତି ପ୍ରଭୁଙ୍କର କଠଉ ଦିଟା। ଆରେ ଭଲ ପାଇବ କେତେବେଳେ ଜଣା ପଡ଼ିବ ନା ପାଦକୁ ଯେତେବେଳେ ଯିଏ ସେବା କରୁଥିବ ତୁମର, ଜାଣିବ ସେ ତୁମକୁ ଭଲ ପାଉଛି ରେ। ଆରେ ସେଇଥିପାଇଁ ତ ସ୍ୱାମୀ ସ୍ତ୍ରୀ ଭିତରେ ସ୍ତ୍ରୀ ସ୍ୱାମୀକି ଭଲ ପାଏ, କାହିଁକି ନା ସ୍ତ୍ରୀ ସ୍ୱାମୀର ପାଦ ସେବା କରେ। ଲକ୍ଷ୍ମୀ ନାରାୟଣ ଭଲ ପାଆନ୍ତି। ଲକ୍ଷ୍ମୀ କ'ଣ କରନ୍ତି ନା ପାଦ ସେବା କରନ୍ତି। ଯିଏ ଯାହାକୁ ଅତ୍ୟଧିକ ଭଲ ପାଉଥିବ ଆଜ୍ଞା, ସେ ପାଦ ପାଖରେ ଥିବ। କହିବାର ତାତ୍ପର୍ଯ୍ୟ ହେଉଛି, ଇଏ ସାଧୁ ସନ୍ଥ ଯେତେବେଳେ ମଦିରା ପାନ କରନ୍ତି, ଅର୍ଥାତ୍ ଚିତା ଚୈତନ କାଟି ହେଇକରି କ'ଣ କରୁଥିବେ ନା ପର ନାରୀ ପ୍ରତି କାମନା ବାସନା ଜାଗ୍ରତ କରୁଥିବେ। ସାଧୁ କିନ୍ତୁ ନିଜେ ବାହାରେ ବୋଲଉଥିବେ ସାଧୁ, ଭିତରେ ବୋଲଉଥିବେ ଭଣ୍ଡ ସାଧୁ। ଆଜ୍ଞା, ଏମାନେ ହେଉଛନ୍ତି ସଂସାର ପ୍ରତି କଳଙ୍କ। ଏମାନଙ୍କୁ କ'ଣ କରନ୍ତି ଆପଣମାନେ କିଛି ଜାଣିପାରନ୍ତିନି। ଆପଣମାନେ ହେଉଛନ୍ତି ସରଳ ଭକ୍ତି, ଆପଣଙ୍କର ସରଳ ହୃଦୟ। କାରଣ ଓଡ଼ିଆର ପ୍ରାଣ ହେଉଛି ସରଳ, ହିନ୍ଦୁର ପ୍ରାଣ ହେଉଛି ସରଳ, ସନାତନର ପ୍ରାଣ ହେଉଛି ସରଳ। ଆଜ୍ଞା, ସେ ଛନ୍ଦ କପଟ ଭିତରେ ପଶିପାରେ ନା, ପଶିପାରେ ନା, ପଶିପାରେ ନା। କିନ୍ତୁ ଏ ସାଧୁଟିଏ ମାୟା ବଳରେ କେତେ ଅନୀତି କରିବ ସେ। ଯୋଉ ଅନୀତି କେବଳ ଜଣାଥାଏ ସେଇ ଧର୍ମପାଳ ନ୍ୟାୟପାଳଙ୍କୁ ଜଣାଥାଏ। ଶେଷରେ ଇଏ ଦଣ୍ଡ ପାଇଥାଏ କୋଉଠି ନା ବିଲେପକ ନାମକ ନରକ ଯନ୍ତ୍ରଣା ପ୍ରାପ୍ତି ହୋଇଥାଏ। ଆଉ କଣ ଆଜ୍ଞା ନା ଦେବତା ପୂଜା ଛାଡ଼ିକିନି ବିପ୍ରମାନେ ଯେତେବେଳେ ବ୍ୟବସାୟ କରନ୍ତି, କହିବା ଦରକାର ନାହିଁ ବାହୁଲ୍ୟ ଆଜ୍ଞା। ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ବୃତ୍ତିକୁ ଛାଡ଼ିକିନି, ଆରେ ବ୍ରାହ୍ମଣ ପିଲା ତମେ ତୁମ ବୃତ୍ତିକୁ ଛାଡ଼ିକିନି ତୁମେ କହିବ ଆମେ ବୈଶ୍ୟ ଯଦି ହବୁ, ତାହେଲେ ତୁମେ ଯା ଉନ୍ନତି କରିବ ଛାଡ଼। କେହି ଜାତିରେ ବ୍ରାହ୍ମଣ ନୁହନ୍ତି, ସଂସ୍କାର ହେଲେ ଯାଇ ବ୍ରାହ୍ମଣ କୁହାଯାଏ। କାରଣ ସମସ୍ତେ ଜନ୍ମନେ ଜାୟତେ ଶୂଦ୍ର। ତେଣୁ ଆଗ ହଉଛି ସମସ୍ତେ ଶୂଦ୍ର, ସମସ୍ତେ ଶୂଦ୍ର ଆଗ, ତାପରେ ଯାଇ ବିଚାର କରାଯିବ କିଏ ବୈଶ୍ୟ ହବ, କିଏ କ'ଣ ହବ। ଆଉ କ'ଣ ଅତି ସୁନ୍ଦର କଥାଟିଏ କହୁଛନ୍ତି। ଏଇ ପୂଜା ଛାଡ଼ିକି ବିପ୍ରମାନେ ଯେତେବେଳେ ବ୍ୟବସାୟ କରିବେ, ସଂସାର ପ୍ରତି ବିପଦ ହେବ। ମନେ ରଖନ୍ତୁ, ବ୍ରାହ୍ମଣମାନେ ଯେତେବେଳେ ହଳ ଲଙ୍ଗଳ ଧରିବେ, ବ୍ରାହ୍ମଣମାନେ ଯେତେବେଳେ ବ୍ୟବସାୟ କରିବେ, ବ୍ରାହ୍ମଣମାନେ ଯେତେବେଳେ ମଦ ପିଇବେ, ଜୁଆ ଖେଳିବେ, କାମିନୀ କାଞ୍ଚନ ପ୍ରତି ଆସକ୍ତି ରହିଯିବ, ମନେ ରଖନ୍ତୁ ସଂସାର ପ୍ରତି ବିପଦ ମାଡ଼ି ଆସିବ, ବିପଦ ମାଡ଼ି ଆସିବ, ବିପଦ ମାଡ଼ି ଆସିବ, କଳିର ପ୍ରମାଣ। ଏଭଳି କର୍ମ କରିଲେ ଆପଣଙ୍କୁ ଅପେକ୍ଷା କରିଛି ବିଲେପକ ନାମକ ନର୍କ। ଏଠି ସିନା ଆଖି ଠାର ମାରି ପଳେଇଯିବ, କିନ୍ତୁ ମନେ ରଖ ତୁମକୁ ଦଣ୍ଡ ଦେବା ପାଇଁ ଯିଏ ଯୋଉ ସାଧୁ ଧର୍ମର ନାମ କହି, ବ୍ରାହ୍ମଣ ଧର୍ମ ନାମ କହି ଲୋକଙ୍କୁ ଯଦି ଠକି ଦଉଛି ବ୍ରାହ୍ମଣକୁ, କାରଣ ପ୍ରବଚକ ମହାଶୟ କହିଛନ୍ତି, ସାଧୁ ମହାଶୟ କହିଛନ୍ତି, ବ୍ରାହ୍ମଣମାନେ ନାରାୟଣ ସଦୃଶ, ସାଧୁ ହେଉଛନ୍ତି ନାରାୟଣ ସଦୃଶ, ଆମେ ସମ୍ମାନ ଦଉଛୁ, କିନ୍ତୁ ଦଣ୍ଡ ଦେବାର ଅଧିକାର ନାହିଁ। ଦଣ୍ଡ ଦବ କିଏ? ନା ଜଗିକି ରହିଛି ଦଣ୍ଡ ଦେବା ବାଲା। ଏମିତି ଦଣ୍ଡ ଦବ, ଏମିତି ଦଣ୍ଡ ଦବ, ଏମିତି ଦଣ୍ଡ ଦବ, ଲୁହାରେ ପ୍ରହାର କେବଳ ହଉଥିବ, ଯାଉଣୁ ଆସୁଣୁ ସକାଳ ସନ୍ଧ୍ୟା କେବଳ ସେଇ ଆଣୁଥିବେ ଫୋପାଡ଼ୁଥିବେ, ଆଣୁଥିବେ ଫୋପାଡ଼ୁଥିବେ। କାରଣ ସେଠି ଶରୀର କ୍ଷୟ ହୁଏ ନାହିଁ, କାରଣ ସେ ଶରୀରର ନାଁ ହେଉଛି ଯାତନା ଶରୀର। ସେ ଶରୀର ଯମପୁରରେ ପହଞ୍ଚିଲା ପରେ ସେ ଶରୀର ଆଉ ଗୋଟେ ନୂତନ ଶରୀର ପ୍ରସ୍ତୁତ ହେଇଥାଏ, ଯାହାକୁ କୁହାଯାଏ ଯାତନା ଶରୀର। କ୍ଷୟ ହେବ ନାହିଁ, ଅନେକ କଷ୍ଟ ପାଇବ କିନ୍ତୁ କ୍ଷୟ ହେବ ନାହିଁ, କ୍ଷୟ ହେବ ନାହିଁ। ଏଭଳି କର୍ମ ଯିଏ କରେ ଅପେକ୍ଷା କରିଛି ବିଲେପକ ନାମକ ନର୍କ, ଭୟଙ୍କର ନର୍କ ଅପେକ୍ଷା କରିଛି। ଆଉ ଯୁବ ସ୍ତ୍ରୀମାନେ ଲଜ୍ଜାକୁ ଛାଡ଼ି ଛାତି ଫୁଲେଇ ଯେତେବେଳେ ରାସ୍ତାରେ ଚାଲିବେ, ଚୁଟି ଛାଡ଼ିକିନି ଚାଲିବେ, ମୋ ମା ମାନେ ତୁମେ ଯେତେବେଳେ ଚୁଟି ଖୋଲି ଦିଅରେ, ସଂସାରକୁ ବିପଦ ମାଡ଼ି ଆସେ। ଭୂତ ପ୍ରେତ ମାନେ ତୁମରି ଚୁଟି ବାଟରେ ହିଁ ପଶିଯାଆନ୍ତି ରେ। ଆରେ ସେ ତ ଗଲା, ଗୋଟିଏ ଦିନ ଚୁଟି ଖୋଲିଥିଲା ଦ୍ରୌପଦୀ, ମହାଭାରତ ଯୁଦ୍ଧ ହେଲା ରେ, ଗୋଟିଏ ଯୁଗ ସରିଗଲା। ଚୁଟି ଖୋଲିଲା ମାନେ ଯୁଗରେ ପ୍ରଳୟ ଆରମ୍ଭ ହେଲା। ହେ ମା ମାନେ, ତୁମ ପାଦ ପଦ୍ମରେ ଏ ଭିକାରୀ କୋଟି ପ୍ରଣାମ ଜଣେଇ ଭିକ୍ଷା ମାଗୁଛି ରେ। ମା ମାନେ, ତୁମେ କେତେବେଳେ ହେଲେ ଚୁଟି ଖୋଲ ନା, ଅଚିହ୍ନା ବେମାରୀ ମାଡ଼ି ଆସିବ, ଘୋର ଅନ୍ଧକାର ହେଇଯିବ, ସଂସାରେ ପ୍ରଳୟ ହବ। ଜଗନ୍ନାଥ ଆଜି ଦେଖୁଛ କଣ, ଶ୍ରୀକ୍ଷେତ୍ରରେ 22 ପାବଚରେ ପାଣି ଆସିଲାଣି। ଦେଖିବ 22 ପାବଚ ବି ମାଳିକାର, ମାଳିକା ବଚନ, ଆରେ ମାଳିକା ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ଅଚ୍ୟୁତ ବଚନ ଆନନ ହୋଇବ, ପୂର୍ବ ଭାନୁ ଯେବେ ପଶ୍ଚିମେ ଯିବ। ହେ ମା ମାନେ, ମାଳିକାରେ ଲେଖା ହେଇଥିଲା ରେ, ଅଚିହ୍ନା ରୋଗ ମାଡ଼ି ଆସିବ, ଅଚିହ୍ନା ରୋଗ ମାଡ଼ି ଆସିବ। ସେୟା ହିଁ ହେଲା। ବାତ୍ୟା ବନ୍ୟା ଯାହା ଯାହା ଲେଖୁଛି ତାହା ତା ହଉଛି, ଲେଖା ହେଇଛି, ମାଳିକା ଲେଖିଛି, ଏମିତି ବିପଦ ସବୁ ମାଡ଼ି ଆସିବ ରେ। ତେଣୁ ମା ମାନେ ତୁମକୁ ହାତ ଯୋଡ଼ି କହୁଛି, ଚୁଟି ଖୋଲନା ରେ, ଚୁଟି ଖୋଲନା ରେ, ଖୋଲନା ରେ। ତୁମେ ହଉଛ ସୁନା, ଆରେ ସୁନା ସିନ୍ଦୁକ ଭିତରେ ରହିବା କଥା। ଆରେ ତୁମେ ରସ ନୁହେଁ, ରସ ହାଣ୍ଡି ନୁହେଁ, ବାହାରେ ଫୋପଡ଼ା ହବ ରେ। ତୁମେ ରସ ହାଣ୍ଡି ହେଇଯାନା ରେ। ତୁମେ ଯଦି କଳଙ୍କିନୀ ହେଇଯିବ, ଜଗତକୁ କଳଙ୍କ ମାଡ଼ି ଆସିବ, ଜଗତକୁ କିଏ ରକ୍ଷା କରିବ ରେ? ରକ୍ଷା କରିବା ବାଲା ଯଦି ତୁମେ ବିପଦାମୁଖୀ ହବ, ତେବେ ତୁମର ଆମେ ମାନେ ଏଇ ଯୋଉ ପୁତ୍ରମାନେ କେମିତି ବଞ୍ଚିବୁ, ଏ ସଂସାର କେମିତି ରହିବ? ହେ ମା ମାନେ, ହେ ନାରୀ ମାନେ, ହେ ନାରାୟଣୀ ଶକ୍ତି, ହେ ଦେବୀ ଦୁର୍ଗେ, ତୁମେ ମାନେ ମହାକାଳୀ, ତୁମେ ମହାଲକ୍ଷ୍ମୀ, ତୁମେ ମହାସରସ୍ୱତୀ, ତୁମେ ରକ୍ଷା କର। ଯଦି ତୁମେ ହିଁ ଚାହିଁବ, ଏ ଜଗତ ରକ୍ଷା ପାଇଯିବ, ଜଗତ ରକ୍ଷା ପାଇଯିବ। ଆଉ ଯୋଉ ନାରୀମାନେ ଏମିତି କରୁଛନ୍ତି, ଅପେକ୍ଷା କରିଛି ବିଲେପକ ନର୍କ ତାଙ୍କୁ। ଯୋଉ ନାରୀମାନେ ଅଙ୍ଗ ବ୍ୟବସାୟ କରି ଏ ସଂସାରକୁ ବିପଦମୁଖୀକୁ ଟାଣି ଆଣୁଛନ୍ତି, ବିଲେପକ ନର୍କ ତାଙ୍କୁ ଅପେକ୍ଷା କରିଛି। ତେବେ ଦେଖିବା, ଆଜି ତ ସମୟ ହେଇଗଲାଣି, ବାଣୀକି ବିଶ୍ରାମ ଦଉଛୁ। ଆହୁରି କଥା ରହିଗଲା ବିଲେପକ ନର୍କର କଥା ଆଜ୍ଞା। ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପାଖରେ ଆହୁରି କଥା ରଖିବା ବିଲେପନ ନର୍କ ବିଷୟରେ। ତେବେ ଆଜି ବିଦାୟ ଦିଅନ୍ତୁ, ଦୁଇ ପଦ ସେଇ ଭଗବାନଙ୍କର ପୂର୍ବ ବାଣୀକି ଟିକେ ନବା। ଜୟ ଜୟ ଜଗନ୍ନାଥ ପତିତ ପାବନ, ଜୟ ଜୟ ଜଗନ୍ନାଥ ଲକ୍ଷ୍ମୀ ପ୍ରାଣଧନ, ଜୟ ଜୟ ଜଗନ୍ନାଥ ଦୀନ ଜନବନ୍ଧୁ, ଜୟ ଜୟ ଜଗନ୍ନାଥ କରୁଣାର ସିନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।